ଆନନ୍ଦପୁର ପୌରପାଳିକାର 3 ନମ୍ବର ୱାର୍ଡର ସଂଯୋଜିକା ନିଯୁକ୍ତିରେ ଅନିୟମିତତା ପ୍ରତିବାଦରେ ସମ୍ପନ୍ନ ମହାସଂଘ ମହିଳାଙ୍କର ରାସ୍ତା ଅବରୋଧ। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ 3 ନମ୍ବର ୱାର୍ଡରେ ସଂଯୋଜିକା ନିଯୁକ୍ତିରେ ଅନିୟମିତତା ପ୍ରତିବାଦରେ ସମ୍ପନ୍ନ ମହାସଂଘର ମହିଳାମାନେ 25 ତାରିଖ ମଙ୍ଗଳବାର ଦିନ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ଅବରୋଧ କରିଥିବାର ଦେଖାଦେଇଛି। ସୂଚନାଯୋଗ୍ୟ, ଆନନ୍ଦପୁର ପୌର ପରିଷଦର 16ଗୋଟି ୱାର୍ଡରେ ସଂଯୋଜିକା ନିଯୁକ୍ତି କରାଯାଉଥିବା ବେଳେ ନିଜ ୱାର୍ଡର ମହିଳା ସଂଯୋଜିକା ଭାବେ ନିଯୁକ୍ତି ପାଇବା ପାଇଁ ନିୟମ ଥିଲାବେଳେ 3 ନମ୍ବର ୱାର୍ଡରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 4 ନମ୍ବର ୱାର୍ଡର ଜଣେ ମହିଳାଙ୍କୁ 3 ନମ୍ବର ୱାର୍ଡରେ ସଂଯୋଜିକା ଭାବେ ନିଯୁକ୍ତି ଦିଆଯାଇଥିବାରୁ ଏହାକୁ ବିରୋଧ କରି 3 ନମ୍ବର ୱାର୍ଡର ସମ୍ପନ୍ନ ମହାସଂଘର ମହିଳାମାନେ ଗତ 3 ମାସ ଧରି 3 ନମ୍ବର ୱାର୍ଡର ସଂଯୋଜିକା ପଦରେ ନିଯୁକ୍ତି ଅନିୟମିତତା ନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷ, ମିଶନ ଶକ୍ତି ବିଭାଗ, କେନ୍ଦୁଝର ଜିଲ୍ଲାପାଳ, ଏଡିଏମ୍ଓ, ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ସାକ୍ଷାତ କରି କୌଣସି ସୁଫଳ ନ ପାଇ ଶେଷରେ ଆନନ୍ଦପୁରର 5ଟି ସଚିବ ଗସ୍ତ ସମୟରେ ଅଭିଯୋଗପତ୍ର ଦେଇଥିଲେ। ଏହାର କିଛି ସମାଧାନ ନ ହେବାରୁ 25 ତାରିଖ ମଙ୍ଗଳବାର ଦିନ 3 ନମ୍ବର ୱାର୍ଡ ସମ୍ପନ୍ନ ମହାସଂଘର ସଭାପତି ଅଳକନନ୍ଦା ପଟ୍ଟନାୟକ ଏବଂ କାଉନସିଲର ରଶ୍ମିତା ବାରିକ ତାଙ୍କ ନେତୃତ୍ୱରେ ଶତାଧିକ ମହିଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 53 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିବା ସହିତ ଧାରଣାରେ ବସିଥିଲେ, ଯାହାଫଳରେ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ମହିଳାଙ୍କୁ ରାଜରାସ୍ତା ଉପରେ ଧାରଣା ଦେବା ସହିତ ବେଆଇନ କହିବା ସହିତ ବୁଝାବୁଝି କରିବା ପାଇଁ ଧାରଣାରୁ ସେମାନଙ୍କୁ ହଟାଇଥିଲେ। ଏହି ଘଟଣା ନେଇ ଆନନ୍ଦପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ବଳଙ୍କ ଯୋଗାଯୋଗ କରିବାରୁ ସେ କୋର୍ଟର ଆଶ୍ରୟ ନେବାକୁ କହିଥିଲେ। ସମ୍ପନ୍ନ ମହାସଂଘର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ କୋର୍ଟର ଆଶ୍ରୟ ନେବା ସମ୍ଭବପର ନୁହେଁ ବୋଲି ମହିଳାମାନେ ମତ ପ୍ରକାଶ କରିବା ସହିତ ପ୍ରଶାସନର ଉଚ୍ଚ କର୍ତ୍ତୃପକ୍ଷ ଏଥିପାଇଁ ଦୃଷ୍ଟି ଦେବାକୁ ମହାସଂଘ ପକ୍ଷରୁ ଦାବି କରାଯାଇଛି। Bureau report.
Coordinator ପଦବୀ ବାହାରିଥିଲା, ଆମେ ହେଉଛୁ ସେଇ ପ୍ରାର୍ଥୀ। ଆମକୁ କ'ଣ ପାଇଁ ମାନେ ଅବମାନନା କରାଯାଇଛି? ଆମେ ବେଶୀ ମାର୍କ ରଖିଛୁ, କିନ୍ତୁ 4 ନମ୍ବର ୱାର୍ଡ଼ର ଜଣେ ବାସିନ୍ଦାକୁ ଆଣିକି 3 ନମ୍ବର ୱାର୍ଡ଼ରେ ଚୟନ କରାଯାଇଛି।
ସେ ଭାଇଆରେ ଅଧିକ ମାର୍କ ରଖିଥିବାରୁ ତାଙ୍କୁ ଅଧିକ ମାନେ ତାଙ୍କୁ ସିଲେକ୍ସନ୍ କରିଛନ୍ତି, କିନ୍ତୁ ତାଙ୍କଠାରୁ ବି ଆମେ ରିଟିନ୍ରେ ବି ଅଧିକ ରଖିଛୁ, କିନ୍ତୁ ଆମକୁ ନ କରିକି 4 ନମ୍ବର ବାସିନ୍ଦାକୁ।
3 ନମ୍ବର ୱାର୍ଡ଼ର ମୁଁ ହେଉଛି ଶାନ୍ତିନିକେତନ ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ଆଉ ଆମେ ଏଇ ଯେଉଁ କୋଅର୍ଡ଼ିନେଟର ବାହାରିଥିଲା, ଆମେ ତ ରୋଷେଇ ଘରେ କାମ କରୁଥିଲୁ। ଆମକୁ କହିକି ଗଭର୍ଣ୍ଣମେଣ୍ଟ ଡାକିକି କ'ଣ ନା ଏସ୍ଏଚ୍ଜି ଗ୍ରୁପ୍ କର, ଗ୍ରୁପ୍ କର, ତୁମକୁ ବହୁତ ଫାଇଦା ହେବ, ଇଏ ହେବ। ତ ଆମେ ଆସିଲୁ, ଯେତେବେଳେ କଲୁ, ଆମ ପ୍ରତି ଅନ୍ୟାୟ କରାହେଉଛି। ସେଟା ଅଫିସରେ ଆମେ ସବୁ ଡକୁମେଣ୍ଟ ଦେଇଛୁ, ବ୍ଲକରେ ଦେଇଛୁ, ସବୁ ଜାଗାରେ ଠିକ୍ ଠିକ୍ ସବୁ ଦେଇଛୁ। କିନ୍ତୁ ଯେଉଁ କାମ ଆସିଲା ଆସିଲା, ଯେଉଁଗୁଡ଼ା ମିଶିକି ଅଛନ୍ତି 3 ନମ୍ବର, 4 ନମ୍ବର ୱାର୍ଡ଼ ଯେଉଁ ଗ୍ରୁପ୍, ସେଗୁଡ଼ା ସବୁ ପ୍ରାଇଭେଟ୍ ଗ୍ରୁପ୍ ଥିଲା ଆଗରୁ, ସେମାନଙ୍କୁ କରାହେଇଛି ଏଇଖିଣି ତାଙ୍କୁ ଗଭର୍ଣ୍ଣମେଣ୍ଟରେ କରାହେଇଛି। ତଥାପି ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ ତାଙ୍କର ଠିକ୍ ନାହିଁ, କିନ୍ତୁ ତାଙ୍କୁ ସବୁବେଳେ ଆଗୁଆ ଦିଆହେଉଛି। କାହିଁକିନା 4 ନମ୍ବର ୱାର୍ଡ଼ର ଜଣେ ଏକ୍ସ କାଉନସିଲର, ସେ 4 ନମ୍ବର ୱାର୍ଡ଼ରେ କାଉନସିଲର ଥିଲେ 5 ବର୍ଷ। ତାପରେ ଆସିକି ସେ 3 ନମ୍ବର ୱାର୍ଡ଼ରେ ଗ୍ରୁପ୍ କରିଛନ୍ତି ବୋଲି ସେ ଏଇଠି ସବୁ କଥାରେ ଆଗେ। ଆମେ ଯେତେବେଳେ ତାଙ୍କୁ ବାହାର କରିଦେଲୁ ଯେ ଏଲ୍ଏଫ୍ ଆମର ଯେତେବେଳେ କଢ଼ା ହେଲା, ଆମେ ତାଙ୍କୁ ସପୋର୍ଟ କଲୁନି। 4 ନମ୍ବର ୱାର୍ଡ଼ରେ ଆମର ଏଲ୍ଏଫ୍ ଆମେ କରିବୁ 3 ନମ୍ବର ୱାର୍ଡ଼ରେ। ତେଣୁ ଏଲ୍ଏଫ୍ ଆମର ଅଲଗା କଢ଼ା ହେଲା। ସିଏ ଆଉ ଯେତିକି ଗ୍ରୁପ୍ ଅଛନ୍ତି ମିଶିକି ନେଇକି ସିଏ କରିଛି। କିନ୍ତୁ 4 ନମ୍ବର ୱାର୍ଡ଼ କୋଅର୍ଡ଼ିନେଟର ଯେତେବେଳେ ବାହାର କରାହେଲା, ସେତେବେଳେ ଆମେ ବି କହିଛୁ ଯେ 4 ନମ୍ବର, 3 ନମ୍ବର ମିଶିକି ଯେଉଁ ଗ୍ରୁପ୍ରେ ଅଛନ୍ତି ତାଙ୍କୁ ଆଲାଉ କରାଯାଉନାହିଁ। କିନ୍ତୁ ଆମର 3 ନମ୍ବର ୱାର୍ଡ଼ରେ ଯେତିକି ଜଣ ପକେଇଥିଲେ ୱାର୍ଡ଼ କୋଅର୍ଡ଼ିନେଟର, ସମସ୍ତଙ୍କୁ ନାକଚ କରିକି 4 ନମ୍ବର ୱାର୍ଡ଼ର ଲୋକକୁ ଆଣିକି 3 ନମ୍ବର ୱାର୍ଡ଼ରେ କୋଅର୍ଡ଼ିନେଟର ଆପଏଣ୍ଟମେଣ୍ଟ କରାହେଇଛି।